ଗୋପାଳ ଭାଇମାନଙ୍କ ଧୁମଧାମରେ ଦୋଳ ପର୍ବ ପାଳନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମମାନଙ୍କରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଗୋପାଳ ଭାଇମାନେ ଦୋଳ ପର୍ବ ଖୁବ୍ ଜାକଜମକରେ ପାଳନ କରିଛନ୍ତି। ଗୋପାଳ ଭାଇମାନଙ୍କ ପକ୍ଷରୁ ଦୀର୍ଘ ଏକ ମାସ ଧରି ଜାଡ଼ୁଆ ଲାଗୁଥିବା ଲୋକଟି ବ୍ରତ ପାଳନ କରିବା ସହିତ ଉଜାଗର ରହିଥାଏ। ଏହି ଦୋଳ ପୂର୍ଣ୍ଣିମା ଦିନ ଜାଡ଼ୁଆ ଲାଗିଥିବା ଲୋକ ଅଣ୍ଟାରେ ଘଣ୍ଟି, ଘାଗୁଡ଼ି ଇତ୍ୟାଦି ବାନ୍ଧି ହାତରେ ଏକ କେନ୍ଦୁବାଡ଼ି ଧରି ଗାଁ ପରିକ୍ରମା କରୁଥିବା ବେଳେ ସାଙ୍ଗରେ ଗୋପାଳ ଭାଇମାନେ ଓଗାଳ ଗାନ କରିବା ସହିତ ଶିଙ୍ଗା ଫୁଙ୍କି ଫୁଙ୍କି ତାଙ୍କ ସାଙ୍ଗରେ ଶହ ଶହ ସଂଖ୍ୟାରେ ଚାଲି ଚାଲି ଯାଇଥାନ୍ତି। ଗାଁମାନଙ୍କରେ ଏହି ଜାଡ଼ୁଆମାନଙ୍କୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ରାସ୍ତା କଡ଼ରେ ଠିଆ ହୋଇ ଦେଖୁଥାନ୍ତି। ଗୋପାଳ ଭାଇମାନେ ଯେତେ ଦରିଦ୍ର ଥିଲେ ବି ତାଙ୍କର ଏହି ପର୍ବଦିନ ନୂତନ ବସ୍ତ୍ର ସମସ୍ତେ ଧାରଣ କରି ଖୁବ୍ ଆକର୍ଷଣରେ ପର୍ବ ପାଳନ କରିଥାନ୍ତି। ଗାଁ ଗାଁ ସବୁ ପରିକ୍ରମା କରିସାରିଲା ପରେ ଜାଡ଼ୁଆମାନେ ନିଜ ନିଜ ଗାଦି ଗୋସାଇଁ ପାଖରେ ପହଞ୍ଚିଥାନ୍ତି। ସେଠାରୁ ଫେରି ଘର ପର୍ଯ୍ୟନ୍ତ ବି ତାଙ୍କ କାର୍ଯ୍ୟକ୍ରମ ଲାଗି ରହିଥାଏ। ଏବେ ବି ଗୋପାଳ ଭାଇମାନେ ତାଙ୍କ ପ୍ରଥା ପରମ୍ପରାକୁ ବଜାୟ ରଖିଛନ୍ତି। ସବୁଠାରୁ ଆକର୍ଷଣୀୟ କଥା ଦେଖିବାକୁ ମିଳେ ଯେ ଏହି ଗୋପାଳ ଭାଇମାନେ ଜାଡ଼ୁଆକୁ ଧରି ଗାଁ ପରିକ୍ରମା ପୂର୍ବରୁ ଗୋଠମାନଙ୍କରେ ସେମାନଙ୍କ ଗୋରୁ ଗାଈ, ମଇଁଷି ଓ ମେଣ୍ଢା ଛେଳିମାନଙ୍କୁ ବାନ୍ଧି ଦେଇଥାନ୍ତି। ଗୋପାଳ ଭାଇମାନେ ଏହି ପର୍ବ ପାଳନ ସମୟରେ ଘି ପିଠା, ଚକୁଳି ପିଠା ଓ ଲୋକମାନଙ୍କୁ ଭୋଜି ଭାତ ପ୍ରଦାନ କରି ରାତିରେ ଶୀତଳ ବି କରନ୍ତି।